ପିରିୟଡ଼୍ସ ହେଲେ ଆମକୁ ଲାଗେ ଓନ୍ଲି ଆମେ କେବଳ ରେଷ୍ଟ ନେବା କଥା, କାହିଁକିନା ମୁଡ୍ ସୁଇଙ୍ଗ ତ ଅଲଗା ପ୍ରକାର ରୁହେ ଆଣ୍ଡ ବହୁତ ସାରା ପେନ୍ ହୁଏ। ବହୁତ ଝିଅମାନେ ଥିବେ ଯେଉଁମାନଙ୍କର ଟୋଟାଲ୍ ବି ପେନ୍ ହୁଏନି, ବଟ୍ ପେନ୍ ହେବାଟା କମନ୍ କଥା, ସବୁ ଝିଅମାନଙ୍କର ହୁଏ। ଆଣ୍ଡ କିଛି ଝିଅମାନେ ବହୁତ ଲକି ଥିବେ ଯେଉଁମାନଙ୍କର ଟୋଟାଲ୍ ବି ପେନ୍ ହୁଏନି। ଆଣ୍ଡ ୟେସ୍, ଆପଣମାନେ ଭାବୁଥିବେ କି ଏତେ ପେନ୍ ଭିତରେ ସ୍କିନ୍ କେୟାର କେମିତି କରିବୁ, କିନ୍ତୁ ଆମକୁ ପିରିୟଡ଼ ଟାଇମ୍ରେ ଆମର ସ୍କିନ୍ର ଏକ୍ସଟ୍ରା କେୟାର ନେବାକୁ ପଡ଼େ। କ'ଣ ଆପଣମାନେ ନୋଟିସ୍ କରିଛନ୍ତି, ଯେବେ ପିରିୟଡ଼ ଟାଇମ୍ ଆସେ ସେବେ ଫେସ୍ର ଗ୍ଲୋ କୁଆଡ଼େ ହିଁ ଉଡ଼ିକି ପଳାଏ ଆଣ୍ଡ ଫେସ୍ରେ ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହୁଏ? ବହୁତ ଝିଅମାନଙ୍କର ଏଇଟା କମନ୍ ହେଉଥିବ। ଆଣ୍ଡ ସ୍କିନ୍ ବହୁତ ହି ଡଲ୍ ଦେଖାଯାଏ, ବହୁତ ଡ୍ରାଏ ଦେଖାଯାଏ, ବହୁତ ହି ଅଡ୍ ଦେଖାଯାଏ ଆମ ସ୍କିନ୍, ସ୍ପେଶିଆଲି ଯେବେ ଆମର ପିରିୟଡ଼ ଟାଇମ୍ ଷ୍ଟାର୍ଟ ହୁଏ। ଆଉ ଖାସ୍ କରି ଆପଣମାନଙ୍କୁ ସେଇ ସମୟରେ ନିଜର ସ୍କିନ୍ର କେୟାର ନେବା ଏକ୍ସଟ୍ରା ହିଁ ଜରୁରୀ। ବଟ୍ ଏଇଟା ମୁଁ ଆପଣମାନଙ୍କୁ କହୁନି କି ବହୁତ ସାରା ପେଟ ପେନ୍ ହେଉଛି ଆଉ ଆପଣମାନେ ସ୍କିନ୍ କେୟାର କରନ୍ତୁ, ସେଇଆ ଜମା ବି ନୁହେଁ। ଟିକେ ରିଲାକ୍ସ ଲାଗିବା ପରେ ଆପଣମାନେ ନିହାତି ସ୍କିନ୍ କେୟାର ଉପରେ ଟିକେ ଫୋକସ୍ ରଖନ୍ତୁ, because ସେଇ ଟାଇମ୍ରେ ଆମକୁ ସ୍କିନ୍ କେୟାର ନେବା ବହୁତ ଜରୁରୀ ଥାଏ। ଆଣ୍ଡ ନିଜକୁ ବି ବହୁତ ସାରା ରିଲାକ୍ସ ଫିଲ୍ ହେବ, because ସେଇ ଟାଇମ୍ରେ ମୁଡ୍ ସୁଇଙ୍ଗ ତ ବହୁତ ଅଲଗା ପ୍ରକାର ରୁହେ। କିନ୍ତୁ ୟେସ୍, ଯଦି ଆପଣମାନେ ନିଜର କେୟାର ନେବେ ତ ବହୁତ ହି ରିଲାକ୍ସ ଫିଲ୍ ହେବ ଆଣ୍ଡ ସେଲ୍ଫ କେୟାର ବହୁତ ହି ଜରୁରୀ। ବଟ୍ ପିରିୟଡ଼୍ସ ଯେବେ ଷ୍ଟାର୍ଟ ହୁଏ, ମୁଁ ଫାର୍ଷ୍ଟ ଦିନ ସେତିକି କିଛି କରିପାରେନି। ବଟ୍ ୟେସ୍, ଏତେ କଷ୍ଟ ଭିତରେ ବି ନିଜର ସ୍କିନ୍ କେୟାର ହାଲକା ଫୁଲକା ଟିକେ କରେ। ଆଣ୍ଡ ସେକେଣ୍ଡ ଡେଜ୍ ମୁଁ ଟିକେ ଏକ୍ସଟ୍ରା ସେଲ୍ଫ କେୟାର କରିବା ପାଇଁ ଚେଷ୍ଟା କରେ, ନିଜର କେୟାର କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ନିଜ ସ୍କିନ୍ର ବହୁତ ହି ଧଜିଆ ଉଡ଼ି ଯାଇଥାଏ ପୁରା, ତ ସେଥିପାଇଁ ମୁଁ ଭାବେ ଟିକେ ଭଲସେ ସ୍କିନ୍ର କେୟାର କରିବି। ଆଣ୍ଡ ଆଜି ଭାବିଲି ଆପଣମାନଙ୍କ ସହିତ କାହିଁକି ଏ ଭିଡ଼ିଓଟା ସେୟାର ନ କରିବି, because ବହୁତ ଜଣ ଏଇଟା ଭାବୁଥିବେ କି ଆମକୁ ସେଇ ଟାଇମ୍ରେ ସ୍କିନ୍ କେୟାରର କୌଣସି ଆବଶ୍ୟକତା ନାହିଁ। ତ ସେଥିପାଇଁ ଭାବିଲି ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଏଇ ଜିନିଷଟା। ଫାର୍ଷ୍ଟ ତ ହେଉଛି ଆପଣମାନଙ୍କୁ ସବୁବେଳେ ଏକ୍ସଟ୍ରା ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁଟାକି ବେଡ଼ସିଟ୍ ଆଣ୍ଡ ତକିଆ ଖୋଳ। ତକିଆ ଖୋଳ ଯେଉଁଟାକି ଆମକୁ ଜଣା ପଡ଼େନି କେତେ ସାରା ଡଷ୍ଟ ପଡ଼େ ଆଣ୍ଡ ଆମ ସ୍କିନ୍ରେ ସେସବୁ କେତେ ସାରା ଜିନିଷ କ୍ରିଏଟ୍ କରେ। ସେଥିପାଇଁ ମୁଁ ଗୋଟେ ୱିକ୍ର ଦୁଇଥର ନିହାତି ବେଡ଼ସିଟ୍ ଆଣ୍ଡ ତକିଆ ଖୋଳ ଚେଞ୍ଜ କରେ। ବଟ୍ ଆପଣମାନେ ଚାହିଁବେ ଯଦି ଗୋଟେ ଭଲ କଟନ୍ କପଡ଼ା ତକିଆ ଉପରେ ସବୁଦିନ ପକେଇକି ଶୋଇଲା ବେଳେ ପକେଇକି ଶୁଅନ୍ତୁ। ଆଣ୍ଡ ଏଇ କପଡ଼ାଟାକୁ ଆପଣମାନେ ପ୍ରତି 2 ଦିନ ୟା 3 ଦିନ ଥରେ ହିଁ କ୍ଲିନ୍ କରିବେ, because ଆମେ ଯେବେ ତକିଆ ଉପରେ କରେଇକି ମୁହଁ ଦେଇକି ଶୁଅନ୍ତି, ଏତେ ସାରା ଡଷ୍ଟ ପଡ଼ିଥାଏ, କ'ଣ ପଡ଼ିଥାଏ ଆମକୁ ଜଣାପଡ଼େନି, ଯାହାଦ୍ୱାରା କି ଆମ ସ୍କିନ୍ରେ ବହୁତ ସାରା ଜିନିଷ କ୍ରିଏଟ୍ ହୁଏ, ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେଇଯାଏ। ଖାସ୍ କରି ଯେଉଁମାନଙ୍କର ପିମ୍ପଲ୍ସ ସ୍କିନ୍, ଯେଉଁମାନଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେଉଛି, ସେଇଟା ଆପଣମାନେ ଏକ୍ସଟ୍ରା ଟିକେ ଏଇ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ। ସ୍ପେଶିଆଲି ଏଇଟା ସମର ପାଇଁ ଏକ୍ସଟ୍ରା ଟିକେ ଧ୍ୟାନ ଦେବେ। ତ ବହୁତ ଦିନରୁ ମୁଁ ମୋର ଆଇବ୍ରୋ ସେଭ୍ କରିନଥିଲି। ମୁଁ ଭାବିଲି ଆଜି ଟିକେ ଆଇବ୍ରୋ ସେଭ୍ କରିବି ଆଣ୍ଡ ଆପଣମାନଙ୍କୁ ବି ସେୟାର କରିବି କେମିତି କ'ଣ ମୁଁ ଆଇବ୍ରୋ ସେଭ୍ କରେ। ଫାର୍ଷ୍ଟ ତ ହେଉଛି ଏକ୍ସଟ୍ରା ଟିକେ ଯେଉଁ ହେୟାର୍ ଥାଏ ସେସବୁ ଟିକେ ମୁଁ କଟ୍ କରିଦିଏ। ଆଣ୍ଡ ମୁଁ ବ୍ଲେଡ଼୍ ହଉ ନହେଲେ ଏଇ ରେଜରରେ ହିଁ ମୁଁ ଆଇବ୍ରୋ ସେଭ୍ କରେ, because ମୁଁ ଟିକେ ଅଧିକା ପେନ୍ ସହିପାରେନି। ତ ସେଥିପାଇଁ ଫାର୍ଷ୍ଟ ମୁଁ ଟିକେ କିଛି ପାଉଡ଼ର ଲଗାଏ, ସେଥିରେ ବହୁତ ଜଲ୍ଦି ରିମୁଭ୍ ହେଇଯାଏ ହେୟାର୍ ସବୁ। ନହେଲେ ଟିକେ ଜଲ୍ଦି ଯଦି ଅଏଲି ଥିବ ସ୍କିନ୍, ଦେନ୍ ଆମେ ଆଇବ୍ରୋ ସେଭ୍ କଲେ ସେଥିରେ ଜଲ୍ଦି ତ ଆଇବ୍ରୋ ସେଭ୍ ହୁଏନି ଭଲସେ, ହେୟାର୍ ସବୁ ରିମୁଭ୍ ହୁଏନି ଆଣ୍ଡ ସେଥିରେ କିଛି କଟ୍ ବି ହେଇଯିବାର ଚାନ୍ସ ଥାଏ। ଆଣ୍ଡ ମୋ ଲାଇଫ୍ରେ କେବେ ବି ଭାଇ ମୁଁ ଥ୍ରେଡ଼ିଙ୍ଗସ୍ କରିନି ଆଣ୍ଡ ସେଥିରେ ମୋତେ ବହୁତ ପେନ୍ ହୁଏ। ମୁଁ ବାସ୍ ଦେଖିଛି ଲୋକମାନେ ସବୁ ସେଭ୍ କରନ୍ତି କେମିତି, ବଟ୍ ମୁଁ କେବେ ବି କରେନି। ଆଣ୍ଡ ମୁଁ ଏମିତି ହିଁ ଆଇବ୍ରୋ ସେଭ୍ କରେ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ଆଇବ୍ରୋ ସେଭ୍ କେମିତି କର, ସେଇଟାର ଗୋଟେ ଭିଡ଼ିଓ ଆଣ ବୋଲି। ଆଣ୍ଡ ତାପରେ ଲାଷ୍ଟକୁ ମୁଁ ଟିକେ ରୋଜ୍ ୱାଟର୍ ଲଗେଇଦିଏ, because ଟିକେ ପୋଡ଼େ, ସେଥିଲାଗି ସାଙ୍ଗେ ସାଙ୍ଗେ ଆସିକି ମୁଁ ରୋଜ୍ ୱାଟର୍ ଲଗେଇଦିଏ, ଟିକେ ଥଣ୍ଡା ଲାଗେ ପୁରା ଆଣ୍ଡ ପୋଡ଼େ ନାହିଁ ବେଶୀ। ନେକ୍ସଟ ମୁଁ ଭାବିଲି ବହୁତ ଦିନ ହେଇଗଲାଣି ମୁଁ ମୋର ଫେସିଆଲ୍ ହେୟାର୍ ସେଭିଂ କରିନି ଆଣ୍ଡ ଭାବିଲି ଆଜିର ଭିଡ଼ିଓରେ ବି ସେଭ୍ କରିଦେବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଗୋଟେ ରେଜର୍ ୟୁଜ୍ କରୁଛି, ୟାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି, ଫାର୍ଷ୍ଟ ତ ହେଉଛି ଯେବେ ବି ଆପଣମାନଙ୍କୁ ଫେସିଆଲ୍ ହେୟାର୍ ରିମୁଭ୍ କରିବା କଥା, ଯଦି ଆପଣମାନେ ରେଜର୍ ୟୁଜ୍ କରୁଛନ୍ତି, ଦେନ୍ ଆପଣମାନେ କିଛି ଅଏଲ୍ ହଉ ନହେଲେ କିଛି ମଇଶ୍ଚରାଇଜର୍ ହଉ ନହେଲେ କିଛି ସେରମ୍ ହଉ, ଯାହା ବି କିଛି ଲଗେଇକି ତାପରେ ଆପଣ ନିଜର ଫେସିଆଲ୍ ହେୟାର୍ ରିମୁଭ୍ କରିବେ। ସେମିତି ଡାଇରେକ୍ଟ କେବେ ବି ୟୁଜ୍ କରିବେନି, because କିଛି ଜଣ ଜାଣିନଥାନ୍ତି, ଏସବୁ ମିଷ୍ଟେକ୍ସ କରିଦିଅନ୍ତି, ଯାହାଦ୍ୱାରା କି ବହୁତ ସ୍କିନ୍ ଡ୍ୟାମେଜ୍ ହେଇଯାଏ। ଆଣ୍ଡ ମୁଁ ଫାର୍ଷ୍ଟ ଯେବେ ବି ମୋର ଫେସିଆଲ୍ ହେୟାର୍ ରିମୁଭ୍ କରେ, ମୁଁ ୟୁଜ୍ କରେ ଅଏଲ୍, କୋକୋନଟ୍ ଅଏଲ୍, because ସେଥିରେ ବହୁତ ବଢ଼ିଆ ସେ ଫେସ୍ ଅଏଲି ହେଇଯାଏ ଆଣ୍ଡ ମୋତେ ଇଜି ହୁଏ ସେଥିରେ ହେୟାର୍ ସବୁ ରିମୁଭ୍ କରିବାକୁ। ବଟ୍ ୟେସ୍, ଯଦି ଆପଣମାନେ ରେଜର୍ ୟୁଜ୍ କରୁଛନ୍ତି, କୌଣସି ହାଲକା ସେ ପୁରା କିଛି ପ୍ରେସର୍ ଦେବା ଦରକାର ନାହିଁ। ପୁରା ହାଲକେ ସେ ସ୍ମୁଥଲି ସ୍କିନ୍କୁ ପୁରା ଟାଇଟ୍ କରିକି ଧରିବେ ଆଣ୍ଡ ପୁରା ହାଲକେ ସେ ପୁରା ହେୟାର ସବୁକୁ ରିମୁଭ୍ କରିବେ। ଆଣ୍ଡ ଯେଉଁମାନଙ୍କର ଖାସ କରି ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେଉଛି ଫେସ୍ରେ, ପ୍ଲିଜ୍ ସେଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଜମା ବି ଫେସିଆଲ୍ ହେୟାର ରିମୁଭ୍ କରନ୍ତୁ ନାହିଁ। Because ଆମେ ଯଦି ବହୁତ ସାରା ଫେସ୍ରେ ପିମ୍ପଲ୍ସ କ୍ରିଏଟ୍ ହେଉଛି, ଦେନ୍ ଆପଣମାନେ ଫେସିଆଲ୍ ହେୟାର ରିମୁଭ୍ କରୁଛନ୍ତି, ଦେନ୍ ଅଧିକା ପିମ୍ପଲ୍ସ କ୍ରିଏଟ୍ ହେବ। ଫାର୍ଷ୍ଟ ଟିକେ ସ୍କିନ୍ କେୟାର ଉପରେ ଫୋକସ୍ କରନ୍ତୁ। ପିମ୍ପଲ୍ସ ସବୁ ଛାଡ଼ିଗଲା ପରେ ଦେନ୍ ଆପଣମାନେ ଫେସିଆଲ୍ ହେୟାର ରିମୁଭ୍ କରିପାରିବେ। ଆଣ୍ଡ ବହୁତ ଜଣ ଭାବୁଥିବେ କି ଫେସ୍ରେ ଥିବା ହେୟାରକୁ ରିମୁଭ୍ କଲେ ଆଉ ଟିକେ ଅଧିକା ହେୟାର ରିଗ୍ରୋଥ୍ ହେବ। ସେମିତି ଜମା ବି ନୁହଁ। ଫେସିଆଲ୍ ହେୟାର ରିମୁଭ୍ କରିବାରେ ବହୁତ ସାରା ବେନିଫିଟ୍ସ ଅଛି, ବହୁତ ବଢ଼ିଆ ସବୁ। ସ୍କିନ୍ ବହୁତ ଅଲଗା ପ୍ରକାର ଭାଇ ଗ୍ଲୋ। ତ ଫାର୍ଷ୍ଟ କଥା, ତୁମେ ଯାହା ବି କିଛି ୟୁଜ୍ କର, ଗୋଟେ ଅଲଗା ପ୍ରକାର ଫେସ୍ରେ ଗ୍ଲୋ ଦେବ। ସେମିତି ଏକ୍ସଟ୍ରା କିଛି ହେୟାର ରିଗ୍ରୋଥ୍ କରେ ନାହିଁ। ଆଣ୍ଡ ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଦେଖିପାରୁଥିବେ, ସବୁ ଫେସ୍ରେ ଥିବା ହେୟାରକୁ ମୁଁ ରିମୁଭ୍ କରିଦେଲି ଆଣ୍ଡ ମୋର ଏକ୍ସଟ୍ରା ସେତିକି ଫେସ୍ରେ ହେୟାର ଉଠେ ନାହିଁ। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ଫେସ୍ ୱାଶ୍। ଯେଉଁମାନଙ୍କର ନର୍ମାଲ୍ ଆଣ୍ଡ ଡ୍ରାଏ ସ୍କିନ୍, ସେଇମାନଙ୍କ ପାଇଁ ଏ ଫେସ୍ ୱାଶ୍ଟା ବେଷ୍ଟ। ଆଣ୍ଡ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଆସିଲା ପରେ ତାପରେ ମୁଁ ୟୁଜ୍ କରେ direct plant aloe vera, because plant aloe vera ତ ବହୁତ ସାରା ବେନିଫିଟ୍ସ ଅଛି। ଇଏ ଗୋଟେ ବହୁତ ସୁନ୍ଦର ଅଲଗା ପ୍ରକାରର ଗ୍ଲୋ ଦେବ। ଆଣ୍ଡ ଯେତେବେଳେ ବି ଆପଣମାନେ ଆଲୋଭେରା ୟୁଜ୍ କରୁଛନ୍ତି, ପ୍ଲାଣ୍ଟ ଆଲୋଭେରା ସବୁବେଳେ ତ ଲାଷ୍ଟ ମାନେ କର ସାଇଡ଼୍ରୁ ସବୁବେଳେ କଟ୍ କରିବେ, ତାପରେ ଯାଇକି ୟୁଜ୍ କରିବେ। ଆଣ୍ଡ ଏଇଥିପାଇଁ ମୁଁ ପ୍ଲାଣ୍ଟ ଆଲୋଭେରା ୟୁଜ୍ କରୁଛି, because ଏଇଟା ଯେହେତୁ ସମର ଚାଲିଛି ଆଣ୍ଡ ଫେସ୍କୁ ଗୋଟେ କୁଲିଂ ଇଫେକ୍ଟ ଦେବ ଆଣ୍ଡ ସନବର୍ନସ୍ ବି ସେତିକି ହୁଏନି। ଆଣ୍ଡ ଏଇଟା ୟୁଜ୍ କଲେ ଯଦି ଫେସ୍ରେ କିଛି ରେଡ଼ନେସ୍ କି ଇଚିଂ କି କିଛି ବି ହେଉଛି ନା, ବହୁତ କିଛି ଜିନିଷର ସଲ୍ୟୁସନ୍ ସବୁଠୁ ବେଷ୍ଟ ହେଉଛି ପ୍ଲାଣ୍ଟ ଆଲୋଭେରା। ତ ସେଥିପାଇଁ ଯେହେତୁ ମୁଁ ହେୟାର ରିମୁଭ୍ କରିଛି ଫେସ୍ରେ, ତ କିଛି ବି ଇଚିଂ, ରେଡ଼ନେସ୍ ନ ହେବା ପାଇଁ ମୁଁ ୟୁଜ୍ କରେ ପ୍ଲାଣ୍ଟ ଆଲୋଭେରା। ଆଣ୍ଡ ଯଦି ବି ଆପଣମାନେ ହେୟାର ରିମୁଭ୍ କରୁଛନ୍ତି, ତାପରେ ଯଦି ବି କିଛି ଇଚିଂ ହେଉଛି, ଦେନ୍ ତୁରନ୍ତ ୟୁଜ୍ କରନ୍ତୁ ପ୍ଲାଣ୍ଟ ଆଲୋଭେରା, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ତାପରେ ନେକ୍ସଟ ହେଉଛି ମୁଁ ୟୁଜ୍ କରୁଛି ଆଇସ୍ ୱାଟର୍, ଯେଉଁଟାକି ଆଇସ୍ ୱାଟର୍ର ବେନିଫିଟ୍ସ ତ ବହୁତ ସାରା ଅଛି। ସ୍ପେସିଆଲି ଏଇଟା ସମର୍ ଆଣ୍ଡ ସମର୍ରେ ଆପଣମାନେ ପ୍ରତ୍ୟେକ ଦିନ ଆଇସ୍ ୱାଟର୍ ୟୁଜ୍ କରିପାରିବେ, ନହେଲେ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ। ବଟ୍ ଏଇଟା ଯେହେତୁ ସମର୍, ତ ସେଥିପାଇଁ ଆଇସ୍ ୱାଟର୍ ବହୁତ ଜରୁରୀ ଥାଏ। ବାସ୍, ବେଶୀ ନୁହେଁ, 2 ମିନିଟ୍ ୟା 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଫେସ୍କୁ ଏମିତି ଟିକେ ବୁଡ଼େଇକି ରଖେ, ଗୋଟେ ଅଲଗା ପ୍ରକାର ହିଁ ଫ୍ରେଶ୍ ଲାଗେ। ଆଣ୍ଡ ଖାସ୍ କରି ଯେହେତୁ period time and summer, ice water ଲଗେଇ ସାରିଲା ପରେ ମୁହଁରେ ଟିକେ ଭାଇ ଅଲଗା ପ୍ରକାର ହିଁ ଶାନ୍ତି, ପୁରା ସୁକୁନ ଲାଗେ। ତ ତା ସହିତ ମୁଁ ସବୁ ରଖିଥିବା କାକୁଡ଼ି ସବୁ କଟ୍ କରିକି, ଯେଉଁ ଛୋଟ ଛୋଟ ପିସ୍ କରିକି, ତାକୁ ଟିକେ ଫେସ୍ରେ ମୁଁ ଟିକେ ଲଗେଇଦିଏ ଆଣ୍ଡ ଟିକେ ଆଖି ଉପରେ ରଖିଦିଏ କିଛି ସମୟ ପାଇଁ, because ବହୁତ ସାରା ଯଦି ଡାର୍କ ସର୍କଲ୍ ହେଉଛି, ଦେନ୍ କାକୁଡ଼ି ଖଣ୍ଡ ଖଣ୍ଡେ ପାଇଁ ଆଖି ଉପରେ ପକାଅ, ପୁରା ବଢ଼ିଆ ସେ ଡାର୍କ ସର୍କଲ୍ ପୁରା ଗାୟବ ହେଇଯିବ ଆଣ୍ଡ ଗୋଟେ ଅଲଗା ପ୍ରକାର ହିଁ ଫ୍ରେଶ୍ ଲାଗିବ। ତ ସେଥିପାଇଁ ଆଣ୍ଡ ଯେହେତୁ ବହୁତ ସାରା ଗରମ ଲାଗୁଛି, ବାସ୍ 2-3 ମିନିଟ୍ ପାଇଁ ଆଇସ୍ ୱାଟର୍ ମୁହଁରେ ଟିକେ ବୁଡ଼େଇକି ରଖନ୍ତୁ କିଛି ସମୟ। ତାପରେ କାକୁଡ଼ିକୁ ମୁଁ ଭଲସେ ଆଖି ଉପରେ ଟିକେ ପକାଇ ସାରିଲା ପରେ ବହୁତ ଅଲଗା ପ୍ରକାର ହିଁ ଶାନ୍ତି ଲାଗିଲା। ଆଣ୍ଡ ତାପରେ ମୁଁ କରୁଛି ସ୍କ୍ରବିଂ, ଯେଉଁଟାକି କେବେ କେବେ ମୁଁ କରେ, ସବୁବେଳେ କରେନି। ବଟ୍ ୱିକଲି ଖାସ୍ କରି ଥରେ ତ ନିହାତି ସ୍କ୍ରବିଂ କରିବା ଜରୁରୀ। ତ ସେଥିପାଇଁ ମୁଁ ଏଠି ନେଇଛି beetroot and sugar and honey and ତା ସହିତ କିଛି ଚାଉଳର ଗୁଣ୍ଡ। ବାସ୍ ଏତିକି, ବେଶୀ ନୁହେଁ, ବହୁତ ଅଳ୍ପ ସମୟ ହିଁ ସ୍କ୍ରବିଂ କରିବା କଥା ଫେସ୍ରେ। ବେଶୀ ସ୍କ୍ରବିଂ କରିବା କଥା ନୁହେଁ, because ବେଶୀ ସ୍କ୍ରବିଂ କଲେ ଫେସ୍ ରଫ୍ ହୁଏ। ଆଣ୍ଡ ନେକ୍ସଟ ମୁଁ ୟୁଜ୍ କରୁଛି ଫେସ୍ ମାସ୍କ, ଯେଉଁଟାକି ବହୁତ ହି ଜରୁରୀ, because period ଟାଇମ୍ରେ ଆମ ଫେସ୍ ବହୁତ ହି ଡଲ୍ ଦେଖାଯାଏ। ଏମିତି ଲାଗେ ଟିକେ ବି ଗ୍ଲୋ ନାହିଁ, କୁଆଡ଼େ ଉଡ଼ିକି ପଳେଇଛି ସେ ଗ୍ଲୋ ସବୁ ଫେସ୍ରୁ। ତ ସେଥିପାଇଁ ମୁଁ ଏଠି ରୋଷ୍ଟ କରିକି ରଖିଥିବା ଟର୍ମେରିକ୍, ଯେଉଁଟାକି ବେଶୀ ପୁରା ବ୍ଲାକ୍ କରିକି ଭାଜିବେ ନାହିଁ, ବାସ୍ ଟିକେ ବ୍ରାଉନ୍ କରିକି ଆପଣମାନେ ହଳଦୀକୁ ମାନେ ରୋଷ୍ଟ କରିବେ। ଆଣ୍ଡ ତା ସହିତ ମୁଁ ଆଡ଼୍ କରୁଛି ଟିକେ ବେସନ, ଯେଉଁଟାକି ମୁଁ ଏଠି ମୋ କ୍ୱାଣ୍ଟିଟି ହିସାବରେ ନେଇଛି। ଆଣ୍ଡ ତାପରେ ମୁଁ ଏଠି ୟୁଜ୍ କରୁଛି ଡାବରର ହନି। ହନି ମୁଁ ୟା ସହିତ ଗୋଟେ ଚାମଚ ପୁରା ଆଡ଼୍ କରୁଛି, because honey ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଣ୍ଡ ଯଦି ତୁମେ ଗୋଟେ ଭଲ ସୁନ୍ଦର ଗ୍ଲୋଇଂ ସ୍କିନ୍ ଚାହୁଁଛ ନା, ତାହେଲେ ହନି ତ ନିହାତି ଆପଣମାନେ ଆଡ଼୍ କରିବେ। ଆଣ୍ଡ ତା ସହିତ ମୁଁ ୟୁଜ୍ କରୁଛି ଟମାଟୋ ଜୁସ୍। ଟମାଟୋ ଜୁସ୍ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେ, ବଟ୍ କାହା କାହା ସ୍କିନ୍କୁ ସୁଟ୍ ନ କରୁଥିବ ତ ସ୍କିପ୍ କରିଦେବେ। ତା ସହିତ ମୁଁ ଆଡ଼୍ କରୁଛି ବିଟ୍ ରୁଟ୍ର ଜୁସ୍, ଟିକେ ହାଲକା ସୁନ୍ଦର ପିଙ୍କ କଲର୍ ଦେଖାଯିବା ପାଇଁ, ବଟ୍ କଲର୍ ହିଁ ଉଡ଼ିଗଲା ତାର। ତା ସହିତ ମୁଁ ଆଡ଼୍ କରିଛି ଦହି। ବାସ୍ ଏତିକି ମିକ୍ସ କରିସାରିଲା ପରେ ଗୋଟେ ମ୍ୟାଜିକ୍ ସା ପ୍ୟାକ୍ ଆମର ରେଡ଼ି ହେଇଗଲା। ଆଣ୍ଡ ଏଇଟା ଆମ ସ୍କିନ୍କୁ ଟ୍ୟାନିଂ ହଟେଇବା ସହିତ ଗୋଟେ ସୁନ୍ଦର ଗ୍ଲୋଇଂ ଆଣ୍ଡ ସ୍କିନ୍ ବ୍ରାଇଟନିଂ କରିବାରେ ଟିକେ ହେଲ୍ପ କରିବ ଆଣ୍ଡ ବହୁତ ଅଲଗା ପ୍ରକାର ଭାଇ ସୁନ୍ଦର ହିଁ ଗ୍ଲୋ ଦେବ। ୟାକୁ ମୁଁ ଫେସ୍ରେ ଆଣ୍ଡ ନେକ୍ରେ ବହୁତ ଭଲ ଭାବରେ ହିଁ ଲଗାଏ। ଏଇଟା ଗୋଟେ ଥର ମୁଁ ଲଗେଇ ସାରିଲା ପରେ ପୁଣି ସେକେଣ୍ଡ ଲେୟର୍ ତା ଉପରେ ଲଗାଏ, ପୁଣି ଥର୍ଡ଼ ଥର ଆଉ ଥରେ ଲଗାଏ ତା ଉପରେ, because ଟିକେ ମୋଟା କରିକି ଫେସ୍ରେ ଲଗାଏ, କାରଣ ଗୋଟେ ଥର ଲଗାଇଲା ପରେ ସେଇଟା ଫେସ୍ରେ ଟିକେ ପତଳା ଟାଇପ୍ରେ ହେଇଯାଏ। ଆଣ୍ଡ ତିନି ଥର ମୁଁ ତା ଉପରେ ଆପ୍ଲାଏ କରେ।
ଆଣ୍ଡ ଫେସ୍ ଆଣ୍ଡ ନେକ୍ରେ ଲଗାଏ। ୟାକୁ ଆପଣମାନେ ଚାହିଁଲେ ବି ଫୁଲ୍ ବଡ଼ିରେ ଲଗାଇ ପାରିବେ, ହାତ ଗୋଡ଼ ବି ଲଗାଇ ପାରିବେ, because ଏଥିରେ ବଢ଼ିଆ ଭାବରେ ପୁରା ଟ୍ୟାନିଂ ହଟିଯିବ ଆଣ୍ଡ ଗୋଟେ ଅଲଗା ସୁନ୍ଦର ଗ୍ଲୋ ହିଁ ଗ୍ଲୋ ଦେବ। ଆଣ୍ଡ ଏଇ ପ୍ୟାକ୍ଟା ସବୁ ସ୍କିନ୍କୁ ସୁଟ୍ କରିବ, oily skin, sensitive skin, dry skin, ସବୁ ସ୍କିନ୍ ପାଇଁ ବେଷ୍ଟ। ଆଣ୍ଡ ୟାକୁ ଆପଣମାନେ ସପ୍ତାହରେ 2ଥର ହିଁ ୟୁଜ୍ କରିପାରିବେ। ପ୍ରତି ସପ୍ତାହରେ 2ଥର ଆପଣମାନେ ଏଟାକୁ ବି କଣ୍ଟିନ୍ୟୁ ୟୁଜ୍ କରିପାରିବେ, ଦେନ୍ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ଦେବ। ୟାକୁ ଲଗାଇ ସାରିଲା ପରେ ମିନିମମ୍ 20-30 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। ୟାକୁ ଆପଣମାନେ ଚାହିଁଲେ ବି ହାତରେ ଲଗାଇବେ, ବଢ଼ିଆ ସେ ଟ୍ୟାନିଂ ପୁରା ହଟିଯିବ। ଆଣ୍ଡ ବେଶୀ ଲଗେଇ ସାରିଲା ପରେ ଫେସ୍ରେ ପୁରା ହିଁ ଡ୍ରାଏ ହେବା ପାଇଁ ଦେବେନି, ଟିକେ ଶୁଖିଗଲା ପରେ ତାପରେ ଆପଣମାନେ ନର୍ମାଲ୍ ୱାଟରରେ ଧୋଇଦେବେ। ଆଣ୍ଡ ୟାକୁ ଟିନେଜର୍ସ ପାଖରୁ ଆରମ୍ଭ କରିକି ୟାକୁ ସମସ୍ତେ ୟୁଜ୍ କରିପାରିବେ, ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ବି ମାନେ ଏସବୁ ୟୁଜ୍ କରିପାରିବେ, because ଏସବୁ ହୋମ୍ ରେମେଡ଼ିଜ୍, କିଛି ବି ସାଇଡ଼୍ ଇଫେକ୍ଟସ୍ ଏଥିରେ ନାହିଁ। ଆଣ୍ଡ ଏସବୁ ନ୍ୟାଚୁରାଲ୍ ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟସ୍ ଦେବନି ଆମ ସ୍କିନ୍କୁ। ଆଣ୍ଡ ତାପରେ ଫେସ୍କୁ ଭଲ ଭାବରେ ଧୋଇକି ଆସିସାରିଲା ପରେ ମୁଁ ୟୁଜ୍ କରୁଛି ଲାକ୍ମିର ଗୋଟେ ଫେସ୍ ସିଟ୍ ମାସ୍କ, because ଏଇଟା ମୁଁ ୱିକଲି ଥରେ ଗୋଟେ ସିଟ୍ ମାସ୍କ ୟୁଜ୍ କରେ। ଆଣ୍ଡ ୟାର ସ୍ମେଲ୍ ବହୁତ ହି ସୁନ୍ଦର ଥିଲା ଆଣ୍ଡ ବହୁତ ସାରା ଭାଇ ସେରମ୍ ଥିଲା ୟା ଭିତରେ। ଆଣ୍ଡ ସେରମ୍କୁ ମୁଁ ରଖିଦେଲି, ଆଗେ ସିଟ୍ ମାସ୍କଟା ଫେସ୍ରେ ପକାଇଦେଲି ଭଲ ଭାବରେ, because ତମେ ଯଦି ଫେସ୍ରେ ଟିକେ ଏକ୍ସଟ୍ରା ଗ୍ଲୋ ଚାହୁଁଛ ନା, ଦେନ୍ ପ୍ରତି ୱିକ୍ରେ ଗୋଟେ ସିଟ୍ ମାସ୍କ ୟୁଜ୍ କର, ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଆଣ୍ଡ ମୁଁ ୟୁଜ୍ କରେ ପ୍ରତି ୱିକ୍ରେ ଥରେ ଗୋଟେ ଗୋଟେ ସିଟ୍ ମାସ୍କ, because ଏଇଟା ଯେହେତୁ ସମର୍ ଚାଲିଛି ତ ଏକ୍ସଟ୍ରା ଟିକେ କେୟାର ନେବାକୁ ପଡ଼େ। ଆଣ୍ଡ ଯେହେତୁ ଆଜି ମୁଁ ଟିକେ ଫେସିଆଲ୍ ହେୟାର ରିମୁଭ୍ କରିଛି, ତ ମୁଁ ଭାବିଲି ଗୋଟେ ଫେସ୍ ସିଟ୍ ମାସ୍କ ଟିକେ ପକାଇଦେବି ଆଣ୍ଡ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି, because ସମର୍ ପାଇଁ ଆମ ବଡି ହାଇଡ୍ରେସନ୍ ରଖିବା ସହିତ ଆମ ଫେସ୍ ବି ହାଇଡ୍ରେଟ୍ ରହିବା ବହୁତ ଜରୁରୀ। ତ ସେଥିପାଇଁ ଟିକେ ଗ୍ଲୋ, ଅଧିକା ଗ୍ଲୋ ପାଇଁ ଆମକୁ ଟିକେ ଫେସ୍ ସିଟ୍ ମାସ୍କ ହିଁ ବହୁତ ଜରୁରୀ ଥାଏ। ସ୍ପେଶିଆଲି ସମର୍ ପାଇଁ ଟିକେ ଏକ୍ସଟ୍ରା ଜରୁରୀ ଥାଏ ଫେସ୍ ସିଟ୍ ମାସ୍କ। ଆଣ୍ଡ ତାକୁ ଭଲସେ ଫେସ୍ରେ ଲଗେଇ ସାରିଲା ପରେ ମିନିମମ୍ 10ରୁ 15 ୟା 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଖାସ କରି ରଖେ। 15 ୟା 20 ମିନିଟ୍ ପରେ ତାପରେ ମୁଁ ରିମୁଭ୍ କରିଦିଏ ଫେସ୍ ସିଟ୍ ମାସ୍କକୁ। ଆଣ୍ଡ ତାପରେ ତାର ଯେଉଁ ଏକ୍ସଟ୍ରା ସେରମ୍ ବଞ୍ଚି ଯାଇଥାଏ, ତ ସେଇ ସବୁକୁ ମୁଁ ଫେସ୍ରେ ଲଗେଇକି ଟିକେ ମସାଜ କରିଦିଏ, because face massage ବହୁତ ହି ଜରୁରୀ ଥାଏ। ଆଣ୍ଡ ଫେସ୍ ମସାଜ କରିବା ଦ୍ୱାରା ଆମ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସେ, because blood circulation ବହୁତ ଭଲ ଭାବରେ ହୁଏ ଆଣ୍ଡ ଫାଇନ୍ ଲାଇନ୍ ସେତିକି ଆସେନି, ରିଙ୍କଲ୍ସ ବି ସେତିକି ଆସେନି, ବହୁତ ବଢ଼ିଆ ହି ସୁନ୍ଦର ଆଣ୍ଡ ଗ୍ଲୋଇଂ ସ୍କିନ୍ ଆମକୁ ମିଳେ। ଆଣ୍ଡ ମୁଁ ଫେସ୍ ମସାଜର ଫୁଲ୍ ଭିଡ଼ିଓ ବି ସେୟାର କରିସାରିଛି ଆପଣମାନଙ୍କୁ, ଯଦି ବି ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଚେକ୍ କରିପାରିବେ। ତାପରେ ମୁଁ ଫେସ୍ ମସାଜ କରିସାରିଲା ପରେ ମୋର ସ୍କିନ୍ କେୟାର ପ୍ରଡ଼କ୍ଟସ୍ ୟୁଜ୍ କରେ। ଏଇଟା ମୁଁ ରିସେଣ୍ଟଲି କିଛି ଦିନ ହେଲା ୟୁଜ୍ କରୁଛି, ଗାର୍ନିୟରର 30X vitamin C plus serum। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ଯଦି ତମ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି ଆଣ୍ଡ ସ୍କିନ୍ରେ ବହୁତ ସାରା ଡାର୍କ ସ୍ପଟ୍ ହେଇଛି, ତାକୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରେ ଆଣ୍ଡ ସ୍କିନ୍ ବ୍ରାଇଟନିଂ କରିବାରେ ବି ଟିକେ ହେଲ୍ପ କରେ, ଯଦି ବହୁତ ସାରା ଡଲ୍ ଦେଖାଯାଉଛି ତମ ସ୍କିନ୍। ଆଣ୍ଡ ଏଇଟା କୌଣସି ପେଡ୍ ପ୍ରମୋସନ୍ ଭିଡ଼ିଓ ନୁହଁ। ଆଣ୍ଡ ତାପରେ ମୁଁ ୟୁଜ୍ କରେ ମୋର ନିଭିଆର ସଫ୍ଟ ମଶ୍ଚରାଇଜର। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ଏଇଟା ପୁରା ହିଁ ଲାଇଟ୍ ମଶ୍ଚରାଇଜରଟା। ଆଣ୍ଡ ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନଙ୍କ ପାଇଁ ଖାସ କରି ଗରମ ଦିନ ପାଇଁ ସବୁଠୁ ବେଷ୍ଟ ହେଉଛି ନିଭିଆର ସଫ୍ଟ ମଶ୍ଚରାଇଜର। ଆଣ୍ଡ ଏଇଟା ସବୁ ସ୍କିନ୍କୁ ସୁଟ୍ କରେ, ବହୁତ ହି ବଢ଼ିଆ ମଶ୍ଚରାଇଜରଟା। ଆଣ୍ଡ ତାପରେ ଲାଷ୍ଟକୁ ମୁଁ ୟୁଜ୍ କରେ ମୋର ଲୋଟସ୍ର ହ୍ୱାଇଟ୍ ଗ୍ଲୋ ବ୍ରାଇଟନିଂ କ୍ରିମ୍ଟା। ଏଇଟା ମୁଁ ଡେରେ ୟୁଜ୍ କରେ ଆଣ୍ଡ ନାଇଟ୍ରେ ବି ୟୁଜ୍ କରେ। ଏଇଟାର ରିଭ୍ୟୁ ବହୁତ ସାରା ମୁଁ ଦେଇସାରି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇ ଚେକ୍ କରିପାରିବେ। ଆଣ୍ଡ ତାକୁ ସବୁ ଭଲସେ ଲଗେଇ ସାରିଲା ପରେ ଲାଷ୍ଟକୁ ୟୁଜ୍ କରେ ମୁଁ ଲିପ୍ ବାମ୍। ଆଣ୍ଡ ୟେସ୍, ଏତିକି ଥିଲା ମୋର skin care routine, because period ଟାଇମ୍ରେ ସ୍କିନ୍ ବହୁତ ହି ଅଡ୍ ଦେଖାଯାଏ, ତ ସେଥିପାଇଁ ଏକ୍ସଟ୍ରା ଟିକେ କେୟାର ନେବା ବହୁତ ଜରୁରୀ। ବାସ୍, ଏମିତି ହିଁ ମୁଁ ମୋର ସବୁଥର ପିରିୟଡ଼ ଟାଇମ୍ରେ ଏତିକି ସ୍କିନ୍ କେୟାର ନିହାତି ମୁଁ କରେ। ଆଣ୍ଡ ଖାଇବା, ପିଇବା, ଶୋଇବା ଉପରେ ଧ୍ୟାନ ଦିଅନ୍ତୁ, ଭଲସେ ରେଷ୍ଟ ନିଅନ୍ତୁ ଆଣ୍ଡ ରିଲାକ୍ସ ଲାଗିଲା ପରେ ସ୍କିନ୍ କେୟାର କରିବାକୁ ଜମା ବି ସ୍କିପ୍ କରନ୍ତୁନି। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।